ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟରେ ଆଲୋଚନା କରିବା। ବସ୍ତ୍ର ହେଉଛି ଆଜି ଆମ୍ଭମାନଙ୍କର ଏକ ମୌଳିକ ଆବଶ୍ୟକତା, କାରଣ ବସ୍ତ୍ର ବିନା ଆମ୍ଭମାନଙ୍କର ବଞ୍ଚିବା ଅସମ୍ଭବ। ଏହି ବସ୍ତୁ ତନ୍ତୁ ବା ସୂତାରୁ ପ୍ରସ୍ତୁତି ହୋଇଥାଏ। ତନ୍ତୁ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। କୃତ୍ରିମ ତନ୍ତୁ ବିଷୟରେ ଆମ୍ଭେମାନେ ଅଷ୍ଟମ ଶ୍ରେଣୀରେ ଆଲୋଚନା କରିବା। ଏମାନେ କେବଳ ପ୍ରାକୃତିକ ତନ୍ତୁ ବିଷୟରେ ପଢ଼ିବା। ପ୍ରାକୃତିକ ତନ୍ତୁ ପୁଣିକୁ ଆମେ ଉଦ୍ଭିଦଜାତ ତନ୍ତୁ ଓ ପ୍ରାଣୀଜାତ ତନ୍ତୁ କହିପାରିବା। ଉଦ୍ଭିଦ ଠାରୁ ମିଳୁଥିବା ବିଭିନ୍ନ ପ୍ରକାର ତନ୍ତୁ ବିଷୟରେ ଆମେ ଷଷ୍ଠ ଶ୍ରେଣୀରେ ପଢ଼ି ସାରିଛେ। ଏହି ଅଧ୍ୟାୟରେ ଆମେ ପ୍ରାଣୀଜ ତନ୍ତୁ ବିଷୟରେ ଆଲୋଚନା କରିବା। ପ୍ରାଣୀଜ ତନ୍ତୁ ମୁଖ୍ୟତଃ ଦୁଇ ପ୍ରକାର, ପଶମ ବା ଉଲ୍, ରେଶମ ବା ସିଲ୍କ। ପଶମ ବା ଉଲ୍ ପଶୁମାନଙ୍କର ଲୋମରୁ ମିଳୁଥିବା ବେଳେ ରେଶମ ବା ସିଲ୍କ ରେଶମ ପୋକର କୋଷାରୁ ମିଳିଥାଏ। ପଶମ ବା ଉଲ୍ ମୁଖ୍ୟତଃ ମେଣ୍ଢା, ଛେଳି, ଚମରୀ ଗାଈ ଆଦି ପଶୁମାନଙ୍କ ଠାରୁ ମିଳୁଥିବା ବେଳେ ରେଶମ ବା ସିଲ୍କ ରେଶମ ପୋକର କୋଷାରୁ ମିଳିଥାଏ। ଏହି ପଶୁମାନଙ୍କର ଲୋମରେ ଆମମାନଙ୍କ ପରି ତାଙ୍କର ଶରୀରରେ ଏହି ପ୍ରାଣୀମାନଙ୍କର ଶରୀର ଲୋମ ଦ୍ୱାରା ଆବୃତ ହୋଇଥାଏ, ଯାହା ସେମାନଙ୍କ ଶରୀରକୁ ଉଷୁମ ବା ଗରମ ରଖିବାରେ ସାହାଯ୍ୟ କରିଥାଏ। ବଜାରରେ ମିଳୁଥିବା ଅଧିକାଂଶ ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ ହୋଇଥାଏ। ମେଣ୍ଢା ଶରୀରରେ ଦୁଇ ପ୍ରକାରର ଲୋମ ଦେଖାଯାଏ, ଗୋଟିଏ ମୋଟା ଲୋମ ଓ ନରମ ଲୋମ। ପଶମ ବା ଉଲ୍ ମୁଖ୍ୟତଃ ନରମ ବା ପତଳା ଲୋମରୁ ପ୍ରସ୍ତୁତି ହୋଇଥାଏ। ଆଜିକାଲି କେତେକ ମେଣ୍ଢାଙ୍କର ନରମ ବା ପତଳା ଲୋମ ଥାଏ, ଆଉ ତେଣୁ ସେଥିପାଇଁ କେତେକ ପଦ୍ଧତି ଅବଲମ୍ବନ କରାଯାଇ କେବଳ ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଉଛି। ଏହି ପଦ୍ଧତିକୁ ମନୋନୀତ ପ୍ରଜନନ କରାଯାଉଛି। ଭାରତରେ ଦେଖାଯାଉଥିବା ବିଭିନ୍ନ ପ୍ରଜାତିର ମେଣ୍ଢା, ସେମାନଙ୍କ ଠାରୁ ମିଳୁଥିବା ପଶମର ପ୍ରକାର ଓ କେଉଁ କେଉଁ ରାଜ୍ୟରେ ଦେଖାଯାଆନ୍ତି, ତା ବିଷୟରେ ଆମ ବହିରେ ଥିବା ସାରଣୀ 4.1ରେ ତୁମେ ଦେଖିପାରିବ। ବଜାରରେ ମିଳୁଥିବା ପଶମ ମଧ୍ୟରୁ ଅଧିକାଂଶ ମେଣ୍ଢା ଲୋମରୁ ପ୍ରସ୍ତୁତ। ଏହା ବ୍ୟତୀତ ଅନ୍ୟ କେତେକ ପଶୁର ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ କରାଯାଏ, ଯଥା ହିମାଳୟର ପାର୍ବତ୍ୟ ଅଞ୍ଚଳ ଲଦାଖ ଅଞ୍ଚଳରେ ଦେଖାଯାଉଥିବା ଚମରୀ ଗାଈ, କାଶ୍ମୀରରେ ଦେଖାଯାଉଥିବା ଆଙ୍ଗୋରା ଛେଳି, ଆଙ୍ଗୋରା ଛେଳିରୁ ଆଙ୍ଗୋରା ପଶମ, କାଶ୍ମୀରରେ ଦେଖାଯାଉଥିବା କାଶ୍ମୀରୀ ଛେଳି। କାଶ୍ମୀରୀ ଛେଳିର ଲୋମ ବହୁତ ସୂକ୍ଷ୍ମ। ଏହାଠାରୁ ପ୍ରସ୍ତୁତ କରାଯାଉଥିବା ଶାଲକୁ ପଶ୍ମିନା ଶାଲ କୁହାଯାଏ। ଏହା ବ୍ୟତୀତ ଓଟ, ଲାମା, ଆଲପକା ଆଦି ପଶୁମାନଙ୍କର ଲୋମରୁ ମଧ୍ୟ
ପଶମ ପାଇବା ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ସେମାନଙ୍କର ଲୋମରୁ ପଶମ ପ୍ରସ୍ତୁତି କରାଯାଏ। ଆସ, ଆଜି ଆମେ ମେଣ୍ଢା ପାଳନ ଓ ପଶମ ପ୍ରସ୍ତୁତି ବିଷୟରେ ଆଲୋଚନା କରିବା। ମେଣ୍ଢା ପାଳନ ମୁଖ୍ୟତଃ ଆମ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଆଦି ରାଜ୍ୟମାନଙ୍କରେ କରାଯାଏ। ମେଣ୍ଢା ହେଉଛି ଏକ ତୃଣଭୋଜୀ ପ୍ରାଣୀ। ସେ ଘାସ ପତ୍ର ଖାଇବାକୁ ଭଲ ପାଏ। ଏହା ବ୍ୟତୀତ ଘରେ ରଖି ସେମାନଙ୍କୁ ଶସ୍ୟ, ଦାନା ଜାତୀୟ ଖାଦ୍ୟ ମଧ୍ୟ ଦିଆଯାଏ। ଶୀତଦିନେ ସେମାନଙ୍କୁ ଘରେ ରଖି ଶୁଖିଲା ଡାଳପତ୍ର, ଶସ୍ୟ ଆଦି ଖାଇବା ପାଇଁ ଦିଆଯାଏ। ଆସ ଆଜି ବର୍ତ୍ତମାନ ଆସ ଆମେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ବିଷୟରେ ଜାଣିବା। ଏଥିପାଇଁ ବିଭିନ୍ନ ସୋପାନ ଅବଲମ୍ବନ କରାଯାଏ। ପ୍ରଥମ ସୋପାନରେ ବାରିକ ଲଣ୍ଡା କରିବା ପରି ତାର ମେଣ୍ଢା ଲୋମରୁ ବର୍ଦ୍ଧିତ ଚର୍ମକୁ କଟାଯାଇଥାଏ। ଏହି କାର୍ଯ୍ୟକୁ ଏବେ ମେସିନ୍ ଦ୍ୱାରା ମଧ୍ୟ କରାଯାଉଛି। ଦ୍ୱିତୀୟ ସୋପାନରେ କାଟିଥିବା ଲୋମକୁ ଏକ ବଡ଼ ପାତ୍ରରେ ସଫା କରାଯାଏ। ଏହାଦ୍ୱାରା ଚର୍ମ ଓ ଲୋମରେ ଲାଗିଥିବା ଧୂଳି, ବାଲି, ତେଲିଆ ପଦାର୍ଥ ଅଲଗା ହୋଇଯାଏ। ଏହି କାର୍ଯ୍ୟକୁ ଏବେ ମେସିନ୍ ଦ୍ୱାରା କରାଯାଉଛି। ତୃତୀୟ ସୋପାନରେ ମେସିନ୍ ଦ୍ୱାରା ଅଲଗା ଅଲଗା ପ୍ରକାରର ଲୋମକୁ ଅଲଗା ଅଲଗା କରାଯାଏ ଆଉ ସେଥିରୁ ଛୋଟ ଛୋଟ ଲୋମ ଗୁଡ଼ିକ ଅଲଗା କରାଯାଏ। ଚତୁର୍ଥ ସୋପାନରେ ଅତି ସୂକ୍ଷ୍ମ ସୂକ୍ଷ୍ମ ଲୋମ ଗୁଡ଼ିକ ଅଲଗା କରିବା ପରେ ସେଇ ସୂକ୍ଷ୍ମ ସୂକ୍ଷ୍ମ ଲୋମ ଗୁଡ଼ିକରୁ ସ୍ୱେଟର ଆଦି ପ୍ରସ୍ତୁତି ହୋଇଥାଏ। ତୁମେ ବେଳେ ବେଳେ ଦେଖିଥିବ, ସ୍ୱେଟରରେ ଅତି ସୂକ୍ଷ୍ମ ସୂକ୍ଷ୍ମ ଲୋମ ଥିବାର ମଧ୍ୟ ଦେଖିଥିବ। ଆଉ ବଡ଼ ବଡ଼ ଲୋମ ଗୁଡ଼ିକରୁ ପଶମ ପ୍ରସ୍ତୁତି କରାଯାଏ।
ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେ ବେଳେ ଏହିପରି ଅତି ଛୋଟ ଲୋମ ଥିବାର ଦେଖିଥିବ। ଛୋଟ ଲୋମ ଗୁଡ଼ିକୁ ବାଦ ଦେଲା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ପଞ୍ଚମ ସୋପାନରେ ଛେଳି ଓ ମେଣ୍ଢାର ପ୍ରାକୃତିକ ରଙ୍ଗ ଧଳା, କଳା କିମ୍ବା ବାଦାମୀ ହୋଇଥାଏ। ଏହାକୁ ବିଭିନ୍ନ ରଙ୍ଗ ଦେବା ପାଇଁ ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁସାରେ ରଙ୍ଗୀନ କରାଯାଏ। ଶେଷ ସୋପାନରେ ତନ୍ତୁଗୁଡ଼ିକୁ ସଳଖ କରି ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁଗୁଡ଼ିକୁ ସ୍ୱେଟର ବୁଣା ପାଇଁ ଏବଂ ଛୋଟ ତନ୍ତୁଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହାର କରାଯାଏ। ଆଜିର କାଲାଂଶରେ ତୁମେମାନେ ସମସ୍ତେ ଅବଗତ ହୋଇଥିବ ବୋଲି ମୋର ଆଶା। ବର୍ତ୍ତମାନ ତୁମମାନଙ୍କ ପାଇଁ ସ୍କ୍ରିନରେ କିଛି ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକ ଦେଖିବା ଓ ଖାତାରେ କରିବା। ପରବର୍ତ୍ତୀ କାଲାଂଶରେ ଆମେ ରେଶମ ବା ସିଲ୍କ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।